ଗୋଟେ କଥା ଆପଣମାନେ ପ୍ରଥମରୁ ବି ମନେ ରଖିଥାନ୍ତୁ କି ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା କେଉଁମାନଙ୍କୁ ଏଇ ଯେଉଁ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି, ତ କେଉଁମାନଙ୍କୁ ସେ ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କର ମିଳିବ, ଏଇ ଜିନିଷଟା ଆଜ୍ଞା ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ ବି ମୁଁ କହିଦେଉଛି। ଯେମିତିକି ରାଜ୍ୟର ଅଧିକାଂଶରୁ ଅଧିକାଂଶ ମହିଳାମାନେ ବର୍ତ୍ତମାନ ବି ମଧ୍ୟ ଆଜ୍ଞା ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କି ଭାଇ, ଆମକୁ କେବେ ମିଳିବ, କେବେ ମିଳିବ ସେ ଟଙ୍କା, ଯେଉଁ ଆପଣମାନଙ୍କର ରହିଛି ସୁଭଦ୍ରା ଟଙ୍କା, ଯାହାକି ପଞ୍ଚମ କିସ୍ତିର ଟଙ୍କା ଯଦି ଆମେ କହିବା, ତ କେବେ ମିଳିବ? ଏବଂ କିଛି ନୂଆ ଆପ୍ଲାଏ ଭଉଣୀମାନେ କରିଛନ୍ତି, ମାଆମାନେ କରିଛନ୍ତି ନୂଆ ଆବେଦନ, ଯେଉଁଟାକି 3ରୁ 4 ମାସ ହେଇଯିବ ପାଖାପାଖି ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ତ ରାକ୍ଷୀ ପୂର୍ଣ୍ଣିମାରେ କେଉଁମାନଙ୍କୁ ଟଙ୍କା ମିଳିବ? ଆପଣମାନଙ୍କୁ ପଞ୍ଚମ କିସ୍ତିର ଟଙ୍କା ମିଳିବ ନା ସେ ପ୍ରଥମ କିସ୍ତିର ଟଙ୍କା ମିଳିବ? ମାନେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, କେଉଁମାନଙ୍କୁ ମିଳିବ? ଆଜ୍ଞା, ମୋ ଭିଡ଼ିଓର ପ୍ରଥମରେ ମଧ୍ୟ ଏ ଜିନିଷ କହିଦେଉଛି। ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ତ ରାକ୍ଷୀ ପୂର୍ଣ୍ଣିମାରେ ଉଭୟମାନଙ୍କୁ ମିଳିପାରେ। କିନ୍ତୁ ସେଇ ଜିନିଷ ମିଳିପାରେ ବୋଲି କ'ଣ ସେ ଜିନିଷ 100% ବର୍ତ୍ତମାନ ମାନେ ଗ୍ୟାରେଣ୍ଟିର ସହ ଏ ଜିନିଷ ଆସିନି। କିନ୍ତୁ ଯେତିକି ବି ମଧ୍ୟ ଜଣାଯାଉଛି, କାହାକୁ ମିଳିବ ଆଜ୍ଞା ଠିକ୍ ନାହିଁ। ପଞ୍ଚମ କିସ୍ତି ବାଲାକୁ ମିଳିପାରେ ବା ପ୍ରଥମ କିସ୍ତି ଯେଉଁମାନେ ପାଇବେ, ଯେଉଁମାନେ କି 3ରୁ 4 ମାସ ହେବ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ବି ମିଳିପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ ଦେଇଥାନ୍ତୁ। ଆଉ ତା ପୂର୍ବରୁ କ'ଣ କ'ଣ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ବି ମଧ୍ୟ ଆପଣମାନେ ଜାଣିବାକୁ ପାଇପାରିବେ। ଏତିକି ଆପଣମାନେ ବି ମଧ୍ୟ ମନେ ରଖିଥାନ୍ତୁ। ବୁଝିପାରିଲେ ଆପଣମାନେ? ତ କ'ଣ କ'ଣ କରିବେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ଆପଣମାନଙ୍କର ଦାୟିତ୍ୱ କ'ଣ ଆଜ୍ଞା? ପ୍ରଥମ କଥା ହେଉଛି କି କାହାକୁ ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା, କାହା ଆକାଉଣ୍ଟକୁ ବି ମଧ୍ୟ ସେଦିନ ଟଙ୍କା ଯାଇପାରେ। ଆଉ ଭାବନ୍ତୁନି କି ଆମ ଆକାଉଣ୍ଟକୁ କେବଳ ଗୋଟିଏ କିସ୍ତିର ଟଙ୍କା ଯିବ, ବିଲକୁଲ ଭାବରେ ନାହିଁ ଆଜ୍ଞା। ସବୁ ଥର ବି ମଧ୍ୟ ଏ ଜିନିଷ ହେଉଛି, ଯେଉଁଟାକି ଗୋଟିଏ ରହୁଛି ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଯେଉଁଟାକି ପ୍ରତିବର୍ଷ ଆପଣମାନଙ୍କର ମାର୍ଚ୍ଚ 8 ତାରିଖରେ ସେ ଦିବସଟି ପଡ଼ିଥାଏ, ଆନ୍ତର୍ଜାତିକ ମହିଳା ଦିବସ। ଆଉ ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତା'ର କୌଣସି ଡେଟ୍ ଯେହେତୁ ଫିକ୍ସ ନଥାଏ, ପ୍ରତିବର୍ଷ ସେ କେଉଁ ତାରିଖରେ ପଡ଼େ ମଧ୍ୟ କ୍ୟାଲେଣ୍ଡର ଦେଖିଲେ ହିଁ ଜଣାପଡ଼ିବ। ଏଇ ବର୍ଷ ଯେହେତୁ ଅଗଷ୍ଟ 28 ତାରିଖରେ ଆପଣମାନଙ୍କର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମାଟି ହେଲା। ପ୍ରଥମ କଥା ମନେ ରଖନ୍ତୁ ଆଜ୍ଞା, ଯେଉଁମାନେ ବି ମଧ୍ୟ 3ରୁ 4 ମାସ ହେବ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ, ଆଉ ଯେଉଁମାନେ ସୁଭଦ୍ରା ଯୋଜନା ଯେତେବେଳେ ନୂଆ ନୂଆ ବାହାରିଲା ଯେଉଁମାନେ ଆପ୍ଲାଏ କରିଛନ୍ତି ଆଜ୍ଞା, ଉଭୟ ଦୁଇ ଜଣଙ୍କ ପାଖକୁ ବି ମଧ୍ୟ ଟଙ୍କା ଯାଇପାରେ। କିନ୍ତୁ କାହା ଆକାଉଣ୍ଟକୁ ଟଙ୍କା ଯିବ, ଯେଉଁମାନେ ତ ପଞ୍ଚମ କିସ୍ତିର ଟଙ୍କା ପାଇବାର ଅଛି ସେମାନଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଭାବରେ ଯିବ। କିନ୍ତୁ ଯେଉଁମାନେ 3ରୁ 4 ମାସ ହେବ ଆପ୍ଲାଏ କରିଛନ୍ତି, ଯଦି ବର୍ତ୍ତମାନ ସେମାନଙ୍କୁ ଟଙ୍କା ମିଳୁନି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା ଟଙ୍କା ମିଳିବ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସୁଭଦ୍ରା ଅଫିସକୁ ନିଶ୍ଚୟ ଭାବରେ କଲ୍ କରିକି ବି ମଧ୍ୟ ୟାର ପରବର୍ତ୍ତୀ ଭିଡ଼ିଓ ଆଣିବି। ସୁଭଦ୍ରା ଅଫିସକୁ କଲ୍ କରିବି ଏବଂ ଆପଣମାନଙ୍କୁ ଜଣେଇବି କାହାକୁ ଟଙ୍କା ସେଦିନ ମିଳିବ ବୋଲି। ଆପଣମାନେ ଏତିକି ବି ମଧ୍ୟ ମନେ ରଖିଥାନ୍ତୁ ଆଉ ଚ୍ୟାନେଲଟିକୁ ସେତେ ପର୍ଯ୍ୟନ୍ତ ଆଜ୍ଞା ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ, କେବଳ ସଠିକ୍ ଜିନିଷ ବିଷୟରେ ଜାଣିବା ପାଇଁ। ମୁଁ ଆପଣମାନଙ୍କୁ ଏତିକି କହୁଛି। ଆଉ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ଜଣେଇବି ଆଜ୍ଞା, କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟର ବି ମଧ୍ୟ ଜଣାନ୍ତୁ କି କ'ଣ ଆପଣମାନଙ୍କର ଡାଉଟ୍ ଅଛି ବା କ'ଣ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି କି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ହେଲା। ଷ୍ଟାଟସ୍ କେମିତି ଚେକ୍ କରାଯାଏ, କ'ଣ କେମିତି ଚେକ୍ କରାଯାଏ, ଯଦି ଆପଣମାନଙ୍କୁ ଜଣା ନାହିଁ ମଧ୍ୟ ଜଣାଇ ପାରିବେ। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ କି ଯେଉଁଦିନ ବି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନା କାହିଁକି ଆଜ୍ଞା, ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଦିନ କି ଅଗଷ୍ଟ 28 ତାରିଖ ରହୁଛି, ତ ସେଦିନ କାହା ଆକାଉଣ୍ଟକୁ ବି ମଧ୍ୟ ଟଙ୍କା ଯିବ ସେଥିରେ କୌଣସି ବି ମଧ୍ୟ ଆଜ୍ଞା ଗ୍ୟାରେଣ୍ଟି ନାହିଁ। ବୁଝିପାରିଲେ? କାହା ଆକାଉଣ୍ଟକୁ ସେଦିନ ଟଙ୍କା ଯିବ କୌଣସି ବି ମଧ୍ୟ ଆଜ୍ଞା ଗ୍ୟାରେଣ୍ଟି ନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ବୁଝିପାରିଲେ ଆପଣମାନେ? କାହା ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇପାରେ। କିଏ କିଏ 5000 ଟଙ୍କା ପାଇଲା ବେଳେ ସେଦିନ ଆପଣମାନେ ମଧ୍ୟ 10,000 ଟଙ୍କା ପାଇପାରନ୍ତି। ଯେହେତୁ ଦୁଇଟି କିସ୍ତି ଯଦି ପାଇନଥିବେ, ତ ନିଶ୍ଚିନ୍ତ ଭାବରେ ସେଦିନ ବି ମଧ୍ୟ 10,000 ଟଙ୍କା ପାଇବେ। ଆଉ ଯଦି ପାଇଥିବେ, କିଛି କଥା ନାହିଁ। ଯେମିତି 5000 ଟଙ୍କା ସମସ୍ତେ ପାଉଛନ୍ତି, ଆପଣମାନେ ମଧ୍ୟ ସେ 5000 ଟଙ୍କା ପାଇବେ। ଆଉ ଯେଉଁ କହୁଛନ୍ତି କମେଣ୍ଟ ମାଧ୍ୟମରେ କି ଆମେ ପାଇବୁ କି ନାହିଁ, ଆଜ୍ଞା ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ମୁଁ ଯେହେତୁ କ୍ଲିଅର୍ ହେଇନି ଆପଣମାନେ ପାଇବେ କି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରୁଲ୍ ରେଗୁଲେସନ୍ ବା ନୋଟିସ୍ ଯଦି ଆମେ କହିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିନି କି କାହାକୁ ମିଳିବ ଗୋଟେ ସେପାରେଟ୍ ଭାବରେ ଯଦି ଆମେ କହିବା କାହାକୁ ମିଳିବ, ପଞ୍ଚମ କିସ୍ତି ଯେଉଁମାନେ ତ ପାଇବା କଥା ସେମାନେ ନିଶ୍ଚିନ୍ତ ଭାବରେ ସେଦିନ ପାଇବେ। ଏଠାରେ କୌଣସି ବି ମଧ୍ୟ କଥା ନାହିଁ। ଅକୁହା ପୁଛା ମୁଁ ଆଖି ବନ୍ଦ କରିକି ବି ମଧ୍ୟ ଏ ଜିନିଷ ଆପଣମାନଙ୍କୁ କହିବି, ଯେଉଁମାନେ ପଞ୍ଚମ କିସ୍ତି ପାଇବାର ଅଛି ସେମାନେ ନିଶ୍ଚିନ୍ତ ଭାବରେ ସେଦିନ ପାଇବେ। ଆଉ ଯେଉଁମାନେ 3ରୁ 4 ମାସ ହେବ ଆପ୍ଲାଏ କରିଛନ୍ତି ସେମାନଙ୍କ କଥା ମୁଁ ଏଇ 2ରୁ 3 ଦିନ ଭିତରେ ଆପଣମାନଙ୍କୁ ସୁଭଦ୍ରା ଅଫିସକୁ ମଧ୍ୟ କଲ୍ କରିକି ଆପଣମାନଙ୍କ ପାଖକୁ ଜଣାଇଦେବି। ବୁଝିପାରିଲେ?
ଆଉ ଯାହା ବି ମଧ୍ୟ ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ଆଜ୍ଞା ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।